ୟୁକ୍ରେନ ଯୁଦ୍ଧ ପ୍ରସଙ୍ଗରେ ସଂସଦରେ ବିବୃତି ରଖିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ ଜୟଶଙ୍କର। ଏହି ବିବାଦର କୂଟନୈତିକ ସମାଧାନ ଉପରେ ଭାରତ ଗୁରୁତ୍ୱ ଦେଇଛି। ଏଥିପାଇଁ କଥାବାର୍ତ୍ତା ଆରମ୍ଭ ହେବା ଆବଶ୍ୟକ। ଭାରତ ସର୍ବଦା ଶାନ୍ତିରେ ବିଶ୍ୱାସ କରିଆସିଛି ବୋଲି କହିଛନ୍ତି ଜୟଶଙ୍କର। ବୁଚା ସହରରେ ରୁଷୀୟ ସେନା ଦ୍ୱାରା ନରସଂହାରକୁ ଭାରତ ନିନ୍ଦା କରେ ବୋଲି କହିଛନ୍ତି ଜୟଶଙ୍କର। ବୁଚାରେ ସାଧାରଣ ଲୋକଙ୍କୁ ହତ୍ୟା କରାଯିବା ସମସ୍ତଙ୍କୁ ବିଚଳିତ କରିଛି। ଭାରତ ଏହାର ସ୍ୱତନ୍ତ୍ର ତଦନ୍ତ ପାଇଁ ଦାବି କରେ ବୋଲି ବୈଦେଶିକ ବ୍ୟାପାର ମନ୍ତ୍ରୀ କହିଛନ୍ତି। ସୂଚନାଯୋଗ୍ୟ, ଜାତିସଂଘର ସୁରକ୍ଷା ପରିଷଦରେ ଭାରତ ବୁଚା ନରସଂହାରକୁ ଦୃଢ଼ ନିନ୍ଦା କରିଥିଲା। ଏଥିସହ ଘଟଣାର ନିରପେକ୍ଷ ଦାବି କରିଥିଲା ଭାରତ। ଗୃହରେ ଆଜି ବିବୃତି ରଖି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ ଜୟଶଙ୍କର କହିଛନ୍ତି, ୟୁକ୍ରେନ ଉପରେ ରୁଷ ଆକ୍ରମଣ ପରେ ସେଠାରେ ଫସିଥିବା ଭାରତୀୟଙ୍କୁ ଫେରାଇ ଆଣିବା ଥିଲା ବଡ଼ ଆହ୍ୱାନ। ଭାରତୀୟ ଛାତ୍ରଛାତ୍ରୀମାନେ ବହୁତ ସାହସିକତାର ପରିଚୟ ଦେଇଛନ୍ତି। ଭାରତୀୟଙ୍କ ସୁରକ୍ଷିତ ସ୍ଥାନାନ୍ତର ପାଇଁ ସ୍ଥାନୀୟ ଲୋକେ ବି ସହାୟତା କରିଥିଲେ ବୋଲି ଜୟଶଙ୍କର କହିଛନ୍ତି।